ସମବାୟ ସମିତିରୁ 64 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ ମାମଲାରେ କାର୍ଯ୍ୟାନୁଷ୍ଠାନ। ଘଟଣାରେ 4 ଜଣଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍। ସମ୍ବଲପୁର କତରବଗା ସମବାୟ ସମିତିର ପୂର୍ବତନ ସମ୍ପାଦକ ଭୁବନେଶ୍ୱର ସାହୁ, ତବଲା ସମବାୟ ସମିତିର ପୂର୍ବତନ ସମ୍ପାଦକ ଭଗବାନ ପଟେଲ, ବରଗଡ଼ କାନସିଂହା ସମବାୟ ସମିତିର ପୂର୍ବତନ ସମ୍ପାଦକ ଛବିଲ ବେହେରା ଏବଂ କାନ୍ତିଲାଲ ଭୋଇ ଗିରଫ ହୋଇଛନ୍ତି। ସରକାରୀ କ୍ଷମତାର ଅପବ୍ୟବହାର କରି ସୋସାଇଟିଗୁଡ଼ିକରେ ଟଙ୍କା ହେରଫେର ଅଭିଯୋଗରେ 4 ଜଣଙ୍କୁ ଗିରଫ କରାଯାଇଛି। ମାମଲାରେ 5 ଜଣଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରୁଛି ଭିଜିଲାନ୍ସର ଟିମ୍। ଡିଏସ୍ଆର୍ ସୂର୍ଯ୍ୟନାରାୟଣ ସାମଲଙ୍କ ସମେତ ଗିରଫ 4 ଜଣଙ୍କୁ ଦିନିକିଆ ରିମାଣ୍ଡରେ ନିଆଯାଇଛି। ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ସମବାୟ ସମିତିରୁ ଏମାନେ ଠକେଇ କରିଥିଲେ ଆଉ ଭିଜିଲାନ୍ସ ଚଢ଼ଉ କରିଛି। ଏ ଘଟଣାରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଭିଜିଲାନ୍ସ ନେଇଛି। କିଭଳି ଥିଲା ଇଏ ପୁରା ଘଟଣା, କିଭଳି ଭାବରେ ଠକେଇ ସେମାନେ କରିଥିଲେ?
ଦେଖନ୍ତୁ, ଯୋଉ ଚାରି ଜଣଙ୍କୁ ଭିଜିଲାନ୍ସ ଗିରଫ କରିଛି, ବିଭିନ୍ନ ଜାଗାରୁ ଆପଣ ସମବାୟ ସମିତି ଦେଖିଥିବେ, ମାନେ ବିଭିନ୍ନ ଉପାୟରେ ସରକାରୀ କ୍ଷମତାର ବ୍ୟବହାର କରୁଥିଲେ, କାହାକୁ ଲୋନ ଦେବା ନାଁରେ, କାହାକୁ ସବସିଡି ଦେବା ନାଁରେ ଠକେଇ କରୁଥିଲେ। ଭିଜିଲାନ୍ସ ବିଭାଗ ପାଖାପାଖି 15 ଦିନ 20 ଦିନ ଆଗରୁ ଏମାନଙ୍କ ଉପରେ ନଜର ରଖିଥିଲା। ଏମାନଙ୍କ ଡକୁମେଣ୍ଟ ଗୁଡ଼ିକୁ ଯାଞ୍ଚ କରାଯାଉଥିଲା ବିଭିନ୍ନ ସମୟରେ। ଯେତେବେଳେ ଏମାନଙ୍କ ବିରୁଦ୍ଧରେ ପ୍ରମାଣ ମିଳିଲା, ଭିଜିଲାନ୍ସ ବିଭାଗ ଆଜି ସେମାନଙ୍କୁ ଗିରଫ କରିଛି। ଗିରଫ କରିକି ଆଉ କିଛି ସମୟ ପରେ ହୁଏତ କୋର୍ଟ ଚାଲାଣ କରିବ। ଅବିନାଶ,
ଅନେକ ଅନେକ ଧନ୍ୟବାଦ ବିଷ୍ଣୁ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।